ବଉଳ।
ହ୍ୟାଲୋ ପା।
ସଖୀ ସରିତାଲ।
ହ୍ୟାଲୋ ପା।
ଏ ଅନିତା।
ହ୍ୟାଲୋ।
ଏ ବର୍ଷା।
ହ୍ୟାଲୋ।
ସଖୀ ଝରଣା।
ହ୍ୟାଲୋ।
ଦେଖିଲ, ଆଜି ହେଉଛି ଦୋଳ ପୂର୍ଣ୍ଣିମା। ସର୍ବପ୍ରଥମେ ସେ ରାଧାକୃଷ୍ଣଙ୍କ ପାଦ ତଳରେ ଆମ ଶତକୋଟି ଦଣ୍ଡବତ ବଉଳ।
ହ୍ୟାଲୋ।
ଆଲେ, ତମେ ତ ଜାଣିଛ ଏଇ ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କେମିତି ଝଲସି ଯାଉଛି।
ହ୍ୟାଲୋ ପା।
ତା ସହିତ ମନ୍ଦ ମୃଦୁ ମଳୟ ପବନ ଏ ଦେହରେ ବାଜିଲା ବେଳକୁ କାହିଁକି କେଜାଣି କେମିତି କେମିତି ଲାଗୁଥିଲା। ଏ ଆଜି ମୁଁ ତୁମକୁ ମୋ ମନର କଥା ଟିକେ କହିବି ବୋଲି ଭାବୁଥିଲା।
ସତ କି ଅପା?
ଶୁଣିବ? ମନ ଦେଇ ଶୁଣ।
ଠିକ ଅଛି ଲୋ।
ତାହେଲେ ଶୁଣଲା ଏ ସଖୀ, ସଖୀ ମେଳରେ ଆସେ ସଧୀରେ,
ହ୍ୟାଲୋ।
ବର୍ଷା ଝରଣା ସାଥିରେ, ରୁଣୁ ଝୁଣୁ ମୋର ପାଦେ ନୂପୁର ବାଜେ ଧୀରେ ଧୀରେ।
ଅପା।
ହଁ। ସଖୀ ମେଳରେ ଆସେ ସଧୀରେ, ସଖୀ ମେଳରେ ଆସେ ସଧୀରେ, ବର୍ଷା ଝରଣା ସାଥିରେ। ସଖୀ ମେଳରେ ଆସେ ସଧୀରେ, ବର୍ଷା ଝରଣା ସାଥିରେ, ରୁଣୁ ଝୁଣୁ ମୋର ପାଦେ ନୂପୁର ବାଜେ ଧୀରେ ଧୀରେ, ଓ ବାଜେ ଧୀରେ ଧୀରେ।
ହ୍ୟାଲୋ।
ଗୋରା ଗୋରା ଗାଲରେ ପ୍ରେମ ଫୁଲ ଫୁଟରେ, ଜହ୍ନ ଦେଇছিল ସଖୀ ଜୋଛନା ମୋ ଅଙ୍ଗରେ। ଗୋରା ଗୋରା ଗାଲରେ ପ୍ରେମ ଫୁଲ ଫୁଟରେ, ଜହ୍ନ ଦେଇছিল ସଖୀ ଜୋଛନା ମୋ ଅଙ୍ଗରେ। ଆହା କି ମନୋହରେ, ଆହା କି ମନୋହରେ, ରୂପ ଦେଖି ଯାଏ ଲାଗି ରୋମାଞ୍ଚ ଲେଖିରେ, ଓ ରୋମାଞ୍ଚ ଲେଖିରେ। ଏ ଭଉଣୀମାନେ, ଶୁଣିଲ ନା? ଆଲେ, ମୋ ମନର କଥା ସିନା ମୁଁ ତମମାନଙ୍କୁ ଖୋଲିକି କହିଦେଲି। ତମେ ଯଦି ତମ ମନ କଥା ମତେ ନ କହିବ, ତାହେଲେ କେମିତି ଜାଣିଥିଲେ ବଉଳ?
ଇ ମା, ଇ ମା।
ହଁ।
ଆରେ ଅପା।
ହଁ।
ତମେ ତ ମନର କଥାଟା କହିଦେଲ ଯେ, ହେଲେ ଆମ ମନ କଥା ବି ଯୋ ବୁଝିବାକୁ ପଡିବ ନା।
ଆରେ।